ଭୁବନେଶ୍ୱରରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉତ୍କଳ ଦିବସ ଅବସରରେ ରିଜର୍ଭ ଗ୍ରାଉଣ୍ଡରେ ଆୟୋଜିତ ପରେଡରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର ପୁଲିସ ତଥା କମିଶନରେଟ୍ ପୋଲିସର ଆଗାମୀ ଦିନରେ ଉତ୍ତମ ସେବା ଏବଂ ସେବାର ମାନ ଅଧିକା କରିବା ଦିଗରେ ସଂକଳ୍ପବଦ୍ଧ ବୋଲି କମିଶନରେଟ୍ ପୋଲିସର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏଥିସହ ପୋଲିସର କାର୍ଯ୍ୟ ବ୍ୟବହାର ଦିଗରେ କିଭଳି ଲୋକଙ୍କ ନିକଟତର ହୋଇପାରିବ, ସେ ନେଇ ସେ ପରାମର୍ଶ ଦେଇଛନ୍ତି। ଏ ଅବସରରେ 19 ଜଣ ପୋଲିସ ଅଫିସର ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି।
86ତମ ଉତ୍କଳ ଦିବସ ଏବଂ 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ, ଏହି ଅବସରରେ ମୁଁ ପ୍ରଥମେ କମିଶନରେଟ୍ ପୁଲିସର ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ଓଡ଼ିଶା ପୁଲିସର ସମସ୍ତ ଭାଇ ଭଉଣୀ ଏବଂ ସମଗ୍ର ଉତ୍କଳବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏହି କମିଶନରେଟ୍ ପୁଲିସର ଯେଉଁ ପୁଲିସ ପ୍ରତିଷ୍ଠା ଦିବସର ପ୍ୟାରେଡ୍ ଏଠି ଅନୁଷ୍ଠିତ ହେଇଛି, ଏହି ପ୍ୟାରେଡ୍ରେ ବିଗତ ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ ଭାଇ ଭଉଣୀମାନେ ଉତ୍କୃଷ୍ଟ ସେବା ପ୍ରଦାନ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଛି। ଗୋଟେ କଥା ହେଲା, 2008 ଜାନୁଆରୀ 1ରେ ପୁଲିସ କମିଶନରେଟ୍ ପ୍ରତିଷ୍ଠା ହେବା ଦିନଠୁ ପୁଲିସ କମିଶନରେଟ୍ର ଯେଉଁ ବ୍ୟବସ୍ଥା ରହିଛି, ତା'ର ମୂଳ ଲକ୍ଷ୍ୟ ହେଲା ଜନସାଧାରଣଙ୍କୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣଙ୍କୁ ଉତ୍କୃଷ୍ଟ ସେବା ଏବଂ ସୁରକ୍ଷା ଦେବା।